ଗୋସାଣୀ ବ୍ଳକର ପାକ୍ସ ଓ ସାର କେନ୍ଦ୍ର ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ଏକ ଉଚ୍ଚସ୍ତରୀୟ ଟିମ୍ ସହ ଗୁରୁବାର ଗଜପତି ଜିଲ୍ଲା ଗୋସାଣୀ ବ୍ଳକର ଉପଲଡ଼ା ଓ କଥଲକଇଠା ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାର ଚାଷୀମାନଙ୍କୁ ସାର ଉପଲବ୍ଧତା ଏବଂ ବଣ୍ଟନ ତଦାରଖ କରିବା ପାଇଁ ଆଜି ହଠାତ୍ ଜିଲ୍ଲାପାଳ ଗୋସାଣୀ ବ୍ଲକର ବିଭିନ୍ନ ପାକ୍ସ ଓ ମାର୍କଫେଡ୍ ଗୋଦାମ ପରିଦର୍ଶନ କରିଥିଲେ। ଏହାସହ ଜିଲ୍ଲାର କୃଷି କାର୍ଯ୍ୟର ସରଳକରଣ କରିବା ନିମନ୍ତେ ଡିଜିଟାଲ ଫସଲ ସର୍ଭେର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ହରିହର ସେଠ ଓ ଜିଲ୍ଲା କୃଷି ଅଧିକାରୀ କେ ସ୍ୱରାଜ ପାତ୍ର ପ୍ରମୁଖ ଏହି ପରିଦର୍ଶନ ସମୟରେ ଗୋସାଣୀ ବ୍ଲକର ଉକ୍ତ ଅଞ୍ଚଳ ସବୁ ପରିଦର୍ଶନ କରିଥିଲେ। ଏହି ସମୟରେ ସ୍ଥାନୀୟ କୃଷକମାନେ ମଧ୍ୟ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।